ଏ ବାବଦରେ ଆମେ କିଛି ବୋଲି କିଛି ଜାଣିନୁ। ତ ଆମେ ଶୁଣିବାକୁ ପାଇଲୁ ଯେ ସେ ଅନଲାଇନରେ କ'ଣ ମୋବାଇଲ ମାଧ୍ୟମରେ କ'ଣ ତା ସହିତ କଣ୍ଟାକ୍ଟ ହେଲା ଏବଂ ସେ ମ୍ୟାରେଜ୍ କଲା। ଆଉ ସେ ମ୍ୟାରେଜ୍ କଲା ପରେ ତାହାର କୌଣସି ଆମ ସାହି ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଏ ସାହିର ମୁଁ ପ୍ରଥମ ଲୋକ। ମୁଁ ମଧ୍ୟ ଭଲକରି ଜାଣିଛି ଯେ ସେ ପିଲାଟି କାହା ସହିତ ଆମ ସାଙ୍ଗରେ ମିଶୁନଥିଲା। ସେ ଆସିଲା, ତା ସ୍ତ୍ରୀ ସହିତ ତାର ସମୟ ବିତେଇକି ସେ ପୁଣି ପଳେଇ ଯାଉଥିଲା। ବାରମ୍ବାର ଏଇଆ ହେଉଥିଲା। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେ କିଛି ଅପରାଧ ବୋଲି କରିଛି ବୋଲିକି ଆମେ ଶୁଣିବାକୁ ପାଉଛୁ। ଏହାର ପ୍ରକୃତ ତଦନ୍ତ କରାଯାଇ ଯଦି ସେ ଦୋଷୀ ଥିବ, ତାକୁ ନ୍ୟାୟ ହିସାବରେ ଦଣ୍ଡ ଦିଆଗଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ଆପଣ କ'ଣ ଭାବୁଛନ୍ତି, ଯାହା ହେଇଛି ଏକ ଲଜ୍ଜାଜନକ ଅଛି କି ନାହିଁ?
ହଁ, ବିଲକୁଲ ଲଜ୍ଜାଜନକ, ବିଲକୁଲ ଲଜ୍ଜାଜନକ। ଏଇଟା ଆମ ମୁସଲିମ ସମାଜ ପାଇଁ ଗୋଟେ ଭାରି ନିନ୍ଦନୀୟ। ଆମର ଏଇଟା ନାହିଁ। ଆମର ମୁସଲିମ ସମାଜରେ ହେଉଛି ଶୃଙ୍ଖଳିତ ବିବାହ ଏବଂ ଶୃଙ୍ଖଳିତ ସବୁ ପ୍ରକାର ଆମର ରହିଛି, ପରମ୍ପରା ରହିଛି। ଇଏ ବିଶୃଙ୍ଖଳାକୁ ଆମେ, ମୁଁ କ'ଣ, ଆମ ସାହି ସାରା କ'ଣ, କେହି ବି ୟାକୁ ପସନ୍ଦ କରିବେ ନାହିଁ।
बात है कि मेरे बच्चे भी इनके पास पढ़ते थे। ये टीचर हैं स्कूल में, जेबीआर में मेरे बच्चे पढ़ते थे। हमेशा बोलते थे उनके शौहर कश्मीर के हैं और हम सुनते थे और कभी हम जाने नहीं कि वो कहाँ से है, क्या है। एक बार हमें पता लगा कि वो डॉक्टर है कोई, इतना ही हमें जानकारी है। हमने कभी उसको देखा तक नहीं है। और रहा बात हमारे बस्ती में जो इन्होंने काम किया है, वो पूरा निंदनीय है। वो सही काम नहीं किया है और हमारे बस्ती के लोग इससे नाखुश हैं और चाहते हैं कि जो गलत हुआ है उसका सही फैसला होना चाहिए और इसके लिए हम लोग सब सपोर्ट करेंगे।
ମାନେ ସରକାରକୁ हर ପ୍ରକାର
हाँ, हम सपोर्ट करेंगे। हमें ऐसे इंसान से कोई ताल्लुकात नहीं है।